ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆପଣ ଏଇଟା ଜାଣିଛନ୍ତି ଯେ ଭାରତର ପୋଜିସନ୍ ଏସିଆରେ ବର୍ତ୍ତମାନ ବହୁତ ଭଲ ଅଛି। ଡିଫେନ୍ସ ସେକ୍ଟର ଆମେ ଯଦି ଦେଖିବା, ତାହେଲେ ଭାରତର ପୋଜିସନ୍ ନମ୍ବର ୱାନ୍ କହିବାକୁ ଗଲେ ନମ୍ବର ୱାନ୍ର ପାଖାପାଖି ଆମେ ଅଛେ। କିନ୍ତୁ ଆମକୁ କେବଳ ଏସିଆର ନମ୍ବର ୱାନ୍ ହେବାର ନାହିଁ, ଆମକୁ ସମ୍ପୂର୍ଣ୍ଣ ୱାର୍ଲଡର ନମ୍ବର ୱାନ୍ ହେବାର ଅଛି। ତ ଏଇ ଯେଉଁ ଆମର ସ୍ୱପ୍ନ ଅଛି ଯେ ଆମେ ୱାର୍ଲଡରେ ନମ୍ବର ୱାନ୍ ହେବା, ତ ଏଇ ସ୍ୱପ୍ନକୁ ସାକାର କରିପାରିବ ଆମେ ଯେଉଁ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ତିଆରି କରୁଛେ। ଏବଂ ଏଇ ଯେଉଁ ଫାଇଟର ଜେଟ୍ର ପ୍ରୋଜେକ୍ଟକୁ ଆମେ ନାଁ ଦେଇଛେ AMCA project. ଏବଂ ଆପଣ ଏଇ ପ୍ରୋଜେକ୍ଟଟାକୁ ଏମିତି ଦେଖନ୍ତୁ, ଏଇଟା ଭାରତ ପାଇଁ ମାନେ ଏତେ ଇମ୍ପୋର୍ଟାଣ୍ଟ ଯେ ଏଥିରେ ଗୋଟେ ନୁହଁ, ଯୋଡ଼େ ନୁହଁ, ତିନିଟା ସଂସ୍ଥା ଏଥିରେ ଲାଗିଛନ୍ତି ଏଇ ପ୍ରୋଜେକ୍ଟଟାକୁ କେବଳ କମ୍ପ୍ଲିଟ୍ କରିବା ପାଇଁ। ସେ ତିନି ଜଣ ସଂସ୍ଥା ହେଉଛନ୍ତି DRDO, R&D ଡେଭଲପମେଣ୍ଟସ୍ ଆଉ ହେଲା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିସ୍, ଯାହାକି ଗୋଟେ ବହୁତ ବଡ଼ ସଂସ୍ଥା। ତ ଏଇ ସମସ୍ତେ ଇନଭଲ୍ଭ ଅଛନ୍ତି କେବଳ AMCA ପ୍ରୋଜେକ୍ଟଟିକୁ କମ୍ପ୍ଲିଟ୍ କରିବା ପାଇଁ। ଏଥିରେ ଭାରତର ମେଜର ଗୋଟେ ଫୋକସ୍ ରହୁଛି ଯେ ଆମେ ଯେଉଁ ଫାଇଟର ଜେଟ୍ଟାକୁ ତିଆରି କରୁଛେ, ଏଇଟା 100% ଷ୍ଟେଲ୍ଥି ହେବା ଦରକାର। ମାନେ ଏଇଟା କହିବାକୁ ଗଲେ 5.5 ଜେନେରେସନ୍ର ଗୋଟେ ହେବା ଦରକାର ଫାଇଟର ଜେଟ୍। ତ ଏବେ ଏମିତି ଖବର ଦେଖିବାକୁ ମିଳୁଛି ଯେ ଫାଇଟର ଜେଟ୍ର ମେଟାଲ କଟିଂ କାମ ଆରମ୍ଭ ହୋଇସାରିଲାଣି। ତ ଆପଣ ଏଇଟା ମଧ୍ୟ ଦେଖିଥିବେ ଯେ ଏରୋ ଇଣ୍ଡିଆ 2021ରେ ଏହାର କନସେପଚୁଆଲ ମଡେଲକୁ ଶୋ କରାହେଇଥିଲା। ତ ଏଥିରୁ ଆମେ ଜାଣିପାରୁଛେ ଯେ ୟାର କାମ ଜୋରସୋରରେ ଚାଲିଛି। ତ ବହୁତ ଭଲ କଥା। କିନ୍ତୁ ଆପଣ ଦେଖିବେ ଯେ 2014ରୁ ଆମେ ଏଇଟାକୁ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଏତେ ଡେରି କାହିଁକି ହେଲାଣି? ଏତେ କାହିଁକି ସମୟ କାହିଁ ବ୍ୟବଧାନ ଏତେ ଲାଗିଗଲା କାହିଁକି? ତ ମଝିରେ ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟର ୟା ପ୍ରତି ଯେଉଁ ଆଟେନସନ୍ ଥିଲା, ସେଥିରେ ବହୁତ କମ୍ ଦେଖିବାକୁ ମିଳିଥିଲା। ଆଟେନସନ୍ ୟାକୁ ସେତେ ମାତ୍ରାରେ ମିଳିପାରିନଥିଲା, ତେଣୁ କରିକି ଏତେ ଦିନ ଲାଗିଗଲାଣି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଯେ 2024ରେ ୟାର ପ୍ରଥମ ଫ୍ଲାଇଟ୍ ହେବା ଦରକାର। ମାନେ ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ଼୍ କରୁଛି ଯେ 2024ରେ ଆମ ପାଖରେ ଗୋଟେ ଏମିତି ମଡେଲ ଥିବା ଦରକାର AMCAର, ଯାହାର କି ଆମେ ଫାଷ୍ଟ ଫ୍ଲାଇଟ୍ ନେଇପାରୁଥିବା, ମାନେ ଯାହାକୁ ଆମେ ପ୍ରଥମ ଥର ଉଡ଼େଇ ପାରୁଥିବା। ତ 2024ରେ ଫୁଲ୍ ଆଣ୍ଡ ଫାଇନାଲ୍ AMCAର ଆମକୁ ଗୋଟେ ପ୍ରୋଟୋଟାଇପ୍ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତ ଏଥିରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଜିନିଷରେ ଏକ୍ସପେରିମେଣ୍ଟ ବର୍ତ୍ତମାନ କରୁଛନ୍ତି। ପ୍ରଥମେ ଯଦି ଆପଣ ଦେଖିବେ, ତାହେଲେ ୟାର ଯେଉଁ ମିସାଇଲ୍ ଗୁଡ଼ିକ ଅଛି, ଆପଣ ଦେଖନ୍ତୁ, ରାଫାଏଲର ସବୁତକ ମିସାଇଲ୍ ଆପଣଙ୍କୁ ଡେଣାରେ ଲାଗିଥିବାର ଦେଖାଯିବ ବା ତାର ଯେଉଁ ରାଫାଏଲର ଯେଉଁ ୱିଙ୍ଗସ୍ ଗୁଡ଼ିକ ଅଛି, ସେଥିରେ ଆପଣଙ୍କୁ ସବୁତକ ମିସାଇଲ୍ ଫିଟ୍ ହେଇଥିବାର ଦେଖାଯିବ। କିନ୍ତୁ ଏଇଟାର ସବୁଠାରୁ ବଡ଼ ସ୍ପେଶାଲିଟି ହେଉଛି ଯେ ୟାର ଯେଉଁ ମିସାଇଲ୍ ଗୁଡ଼ିକ ଅଛି, ଏଗୁଡ଼ିକ ତା ଭିତରେ ରହିବେ। ମାନେ ତା ଭିତରେ ଗୋଟେ ସକେଟ୍ କରାହେଇଛି ବା ତା ଭିତରେ ଗୋଟେ ଭଏଡ଼ ସ୍ଥାନ ଗୋଟେ କ୍ରିଏଟ୍ କରାହେଇଛି, ଯେଉଁ ଭଏଡ଼ ଭିତରେ ସେ ମିସାଇଲ୍ ଗୁଡ଼ିକ ରହିବ। ତ ମିସାଇଲ୍ ଗୁଡ଼ିକ ବାହାରକୁ ଦେଖାଯିବନି। ତ ତା ଦ୍ୱାରା କ'ଣ ହେବ? ତ ଆମେ ଯେଉଁ ଫିଫ୍ଥ ଜେନେରେସନ୍ ଯେଉଁ ବି ଫାଇଟର ଜେଟ୍ଟାକୁ ତିଆରି କରୁଛେ, ସେଇଟା ଆହୁରି ଷ୍ଟେଲ୍ଥି ହେଇଯିବ। ତ ଆଉ ଗୋଟେ ଜିନିଷ, ଏଥିରେ ଯେଉଁ ବି କୋଟିଂ ଲଗା ହେଉଛି, ଆପଣ ଜାଣିଛନ୍ତି ଯେ ରାଡାରରୁ ଆମର ଯେଉଁ ଫାଇଟର ପ୍ଲେନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଲୁଚିକି ରହିବାକୁ ଆମେ କହିଥାନ୍ତି ଷ୍ଟେଲ୍ଥି। ତ ଆହୁରି ଷ୍ଟେଲ୍ଥି ୟାକୁ କରିବା ପାଇଁ ୟା ଉପରେ ଗୋଟେ କୋଟିଂ ଲଗାହେଉଛି। ତ ଏଇ ଯେଉଁ କୋଟିଂ ଗୁଡ଼ିକ ଆପଣଙ୍କୁ ରାଫାଏଲରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ରାଫାଏଲର ଯେଉଁ ବି କୋଟିଂ ଲାଗିଛି ବା ଆଉ ବି ଯେକୌଣସି ବି ଫାଇଟର ଜେଟ୍ ଆପଣ ଦେଖିଦିଅନ୍ତୁ, SU-57 ଦେଖନ୍ତୁ, ଯେକୌଣସି ଫାଇଟର ଜେଟ୍ ଦେଖନ୍ତୁ, ସେମାନଙ୍କର ଯେଉଁ କୋଟିଂର ଗୋଟେ ମେଣ୍ଟେନାନ୍ସ ଆବଶ୍ୟକ। ଯଦି ତାଙ୍କୁ 2 ମାସ 3 ମାସ ବ୍ୟବଧାନରେ ତାଙ୍କୁ ଯଦି ମେଣ୍ଟେନାନ୍ସ ନଦେଲେ, ତାହେଲେ ସିଏ ଆଉ କାମ ଦେବନି। ତେଣୁକରି ସେ କୋଟିଂଟାକୁ ବାରମ୍ବାର ବାରମ୍ବାର ମେଣ୍ଟେନାନ୍ସ ଦେବାକୁ ପଡ଼େ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ ଏମିତି କୋଟିଂକୁ ସୃଷ୍ଟି କରିବା, ଯାହାକି ଆଉ ମେଣ୍ଟେନାନ୍ସ ମାଗିବ ନାହିଁ। ମାନେ ୟାକୁ ମେଣ୍ଟେନାନ୍ସ କମ୍ କରିବାକୁ ପଡ଼ିବ। ୟାର ଯେଉଁ ବ୍ୟବଧାନଟା ଅଛି, ଏଟାକୁ ବଢ଼ାଇବାକୁ ଚେଷ୍ଟା କରାଯାଉଛି। 1 ଇୟର୍, 2 ଇୟର୍ ଏଇ ଟାଇପ୍ର କରିବାକୁ ଚେଷ୍ଟା କରାଯାଉଛି। ତା ସହିତ ୟାର ଯେଉଁ ଗ୍ଲାସ୍ କକପିଟ୍ଟା ରହିଛି, ଆପଣ ଦେଖିବେ ୟାର ଉପରେ ଗୋଟେ ଗ୍ଲାସ୍ କକପିଟ୍ ରହିଛି, ଯେଉଁଠିକି ଯେଉଁ ଫାଇଟର ଜେଟ୍ର ପାଇଲଟ୍ ମାନେ ବସନ୍ତି। ତ ଏଇଟାକୁ ଚେଷ୍ଟା କରାଯାଉଛି ଯେ ଆମେ F-22 Raptor ଭଳି କରିବା। ଆପଣ ଦେଖନ୍ତୁ, ରାପ୍ଟରର ଯେଉଁ ଗ୍ଲାସ୍ କକପିଟ୍ଟା ରହିଛି, ସେଇଟା ଆପଣଙ୍କୁ ୟେଲୋ କଲର୍ରେ ଦେଖିବାକୁ ମିଳିବ। ତ ୟେଲୋ କଲର୍ ଅର୍ଥ କ'ଣ? ୟେଲୋ କଲର୍ର ଅର୍ଥ ହେଉଛି ଯେଉଁ ବି ପାଇଲଟ୍ ଅଛି, ସିଏ ବାହାରକୁ ଦେଖିପାରିବ, କିନ୍ତୁ ପାଇଲଟକୁ ବାହାରେ ଯେଉଁ ବି ଫାଇଟର ଜେଟ୍ ମାନେ ଉଡ଼ୁଛନ୍ତି, ସେମାନେ ପାଇଲଟକୁ ଦେଖିପାରିବେନି। ତ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜେସ୍। ଯେତେବେଳେ କି ଗୋଟେ ଷ୍ଟେଲ୍ଥି ଫାଇଟର ଜେଟ୍ ଆଉ ଗୋଟେ ଷ୍ଟେଲ୍ଥି ଫାଇଟର ଜେଟ୍ ସାଙ୍ଗରେ ଯେତେବେଳେ ଲଢ଼େଇ କରିବ, ସେତେବେଳେ ୟାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଥାଏ। ତ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି ଆଗକୁ। ତ ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ କରିପାରିବା ଯେ 2024-25 ବେଳକୁ ଆମକୁ ୟାର ଗୋଟେ ପ୍ରୋଟୋଟାଇପ୍ ବା ଆମର ୟାର ଗୋଟେ ଫୁଲ୍ ମଡେଲ ଆମକୁ ଦେଖିବାକୁ ମିଳିବ। ଯଦି ଏ ମଡେଲଟା ସକ୍ସେସଫୁଲ୍ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ୟାର ପ୍ରଡକ୍ସନ୍ ମଧ୍ୟ ଷ୍ଟାର୍ଟ କରିଦେବ। ତ ରୁଷିଆ, ଆମେରିକା ଏମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ଭାରତ ଏଇ ଯେଉଁ AMCର ଯେଉଁ ପ୍ରୋଜେକ୍ଟଟା କରୁଛି, ତ ଏଇ ପ୍ରୋଜେକ୍ଟରେ କ'ଣ କ'ଣ ହେଉଛି, ସେମାନେ ମଧ୍ୟ ନଜର ରଖିଛନ୍ତି ଭାରତ ଉପରେ ଯେ ଭାରତ ୟାକୁ କେମିତି ଡେଭଲପ୍ କରୁଛି, କ'ଣ ଆମକୁ ବିଟ୍ କରିପାରିବ କି ଭାରତ, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ତ ବହୁତ ଭଲ ଜିନିଷ। ତ ୟାକୁ ଆପଣ କମ୍ପେୟାର କରିପାରିବେ SU-57, F-22 Raptor, ତା ସହିତ F-35, ତା ସହିତ ଆପଣ ଇଜିଲି କମ୍ପେୟାର କରିପାରିବେ। ତ ବହୁତ ବଡ଼ ପ୍ରୋଜେକ୍ଟ ଆମ ଭାରତର। ତ ନିଶ୍ଚିତ ଭାବରେ ଆଶା ରଖିବା ଯେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଭିଡ଼ିଓକୁ ପହଞ୍ଚାନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।